ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର। ବିବାଦରୁ ସମ୍ପୂର୍ଣ୍ଣ ମୁକ୍ତି ପାଇନଥିବା ବେଳେ ବିବାହ ପାଇଁ କୋର୍ଟରେ ଆବେଦନ କରିଛନ୍ତି ତିର୍ତ୍ତୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ। 21 ଅକ୍ଟୋବରରେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଏନେଇ ସେ ଆବେଦନ କରିଛନ୍ତି। ଆବେଦନରେ ଯେଉଁ ଯୁବତୀଙ୍କ ସହ ନୂଆ ପ୍ରେମ ଗଢ଼ି ଉଠିଥିବା ନେଇ ଚର୍ଚ୍ଚା ହେଉଥିଲା, ସେ ହେଉଛନ୍ତି ପ୍ରତ୍ୟୁଷା ନନ୍ଦ। ପୂର୍ବତନ ବାନ୍ଧବୀ ସୋମାଲିକା ଦାସ ଏହି ଯୁବତୀଙ୍କ ସହ ବିଜୟ ଶଙ୍କରଙ୍କ ସମ୍ପର୍କ ନେଇ ଅନେକ ଥର ଗଣମାଧ୍ୟମରେ ମଧ୍ୟ ମୁହଁ ଖୋଲିଛନ୍ତି।
ମ୍ୟାରେଜ୍ ଆପ୍ଲିକେସନ୍ ହେଇଛି 21/9/23। କିଛି ମ୍ୟାରେଜ୍ ଆପ୍ଲିକେସନ୍ରେ ଓନ୍ଲି ଏଇଟା ରେସିଡେଣ୍ଟ ବୋଲି ଦର୍ଶେଇଛନ୍ତି। ହଁ, ମ୍ୟାରେଜ୍ ତ ବୋଥ୍ ପାର୍ଟି ଆପ୍ଲାଏ କରିବେ ନା, ଆଉ ତ ଜଣେ ଆପ୍ଲାଏ କରିପାରିବନି।
ଅନ୍ୟ ଯେଉଁ ମହିଳା ଯିଏ ଅଛନ୍ତି ସେଥିରେ ମ୍ୟାରେଜରେ ଅନ୍ୟ ପାର୍ଟି, ତାଙ୍କ ନାଁ କ'ଣ?
ତାଙ୍କ ନାଁ କ'ଣ? ପ୍ରତ୍ୟୁଷା ନନ୍ଦ।
ସାର୍, ୟାର ପ୍ରୋସିଡ଼ିଓର କ'ଣ ରହିଲା ବର୍ତ୍ତମାନ ସାର୍ ଆବେଦନ?
ଆମର ବର୍ତ୍ତମାନ ଅବଜେକ୍ସନ୍ ଇନଭାଇଟ୍ କରାହେଇଛି ମାସେ ଭିତରେ। ସେକ୍ସନ୍ 5ରେ ଆପ୍ଲାଏ ହେଇଛି, ତେଣୁ ମାସେ ପରେ ଯାହା ହେବ, କ'ଣ ଅବଜେକ୍ସନ୍ ଆସୁଛି ଆସିଲେ ତାପରେ।
ତାପରେ କ'ଣ ହବ ସାର୍?
21/9ରୁ ହେଇଛି, 21/10 ଯାଏ।
ତାପରେ ସାର୍ ପ୍ରକ୍ରିୟା କ'ଣ ରହିବ?
ତାପରେ ବୋଥ୍ ପାର୍ଟି ଆସିବେ, ଆପିୟର କରିବେ, ତିନି ଜଣ ୱିଟନେସ୍ ଆସିବେ, ସେକ୍ସନ୍ 5ରେ ହେବ।
ସାର୍, କେତେ ଦିନ ଭିତରେ କରିବା?
90 ଦିନ ଭିତରେ।
ସେଇ ତାରିଖରୁ 90 ଦିନ?
ନାଇଁ, ଆପ୍ଲିକେସନରୁ 90 ଦିନ, ଆପ୍ଲିକେସନରୁ after 30 days, before 90 days। 21/9ରେ apply କରିଛନ୍ତି, ମାସେ ଅବଜେକ୍ସନ୍ ପିରିୟଡ଼ ଭିତରେ ରହିଛି ବର୍ତ୍ତମାନ ଆପ୍ଲିକେସନ୍। ଆଫ୍ଟର ୱାନ୍ ମନ୍ଥ ଆଉ before 90 days, 3 months appear କରିବାକୁ ପଡ଼ିବ ଆମ ପାଖରେ ଫିଜିକାଲି ୱିଥ୍ ଥ୍ରୀ ୱିଟନେସେସ୍। ତିନି ଜଣ ୱିଟନେସ୍ ଆସିବେ ଆଉ ବ୍ରାଇଡ୍ ଗ୍ରୁମ୍ ଆସିବ, ଆପିୟର କରିବେ।
ସାର୍, ଅବଜେକ୍ସନ୍ ଆସେ ତେବେ କ'ଣ
ତାପରେ ହିୟରିଂ ହେବ। କ'ଣ ଅବଜେକ୍ସନ୍ ଆସୁଛି? ଅବଜେକ୍ସନ୍ ତ ଆସିନି, ଆଉ ଅବଜେକ୍ସନ୍ ଆସିଲେ ସିନା।
ଥାର୍ଡ ପାର୍ଟି ଚାହିଁଲେ ବି ଅବଜେକ୍ସନ ଦେଇପାରିବେ?
ସେମିତି କେଉଁଠି କିଛି କ'ଣ ଅବଜେକ୍ସନ୍ ଆମେ ତ କିଛି ଜାଣିନୁ।
ଚାହିଁବେ?
ନାଇଁ, କ'ଣ ଆସିଲା ପରେ ଆମେ ଯାହା ଡିସାଇଡ଼୍ କରିବୁ, ବର୍ତ୍ତମାନ ସେମିତି।
ତେବେ ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ କରିଥିବା ଅଭିଯୋଗରୁ କ୍ଲିନ୍ ଚିଟ୍ ମିଳିନଥିବା ବେଳେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଆବେଦନ କରିଥିବା ବିଜୟ ଶଙ୍କରଙ୍କ ଆଗକୁ ଅଡୁଆ ସୃଷ୍ଟି ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.